ନମସ୍କାର, ସ୍ୱାଗତ କରୁଛି ମୋର କିଚେନକୁ। ଆଜି ମୋର କିଚେନରେ ବନିଛି ମାଟି ହାଣ୍ଡିରେ ମାଂସ ତରକାରୀ, ଯେଉଁଟାକି ମୁଁ ଗ୍ୟାସ୍ରେ ବନେଇଛି। ଆଉ ଦେଖନ୍ତୁ, ୟାର କଲର୍ ଦେଖି ତ ଆପଣ ଜାଣିପାରୁଥିବେ। ଆଉ ଯଦି ଭଲ ଲାଗିଲା କଲର୍ଟା ଦେଖିକି, ତ ଚାଲନ୍ତୁ ଏଇ ରେସିପିଟା କେମିତି ବନିଛି ଆଉ କ'ଣ କ'ଣ ଇନଗ୍ରେଡ଼ିଏଣ୍ଟସ୍ ୟା ଦେହରେ ଦରକାର ହେଇଛି ଆମେ ଦେଖିବା। ଆଉ ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା ତ ପ୍ଲିଜ୍ ସେୟାର ଆଉ ଲାଇକ୍ କରିବା ଜମା ଭୁଲିବେନି। ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ। ଆଉ ଚାଲନ୍ତୁ ଆମେ ଆଜି ଏଇ ଗରମା ଗରମ ମାଟି ହାଣ୍ଡି ମାଂସ ତରକାରୀର ମଜା ନେବା। ମାଟି ହାଣ୍ଡି ମାଂସ ତରକାରୀ ପାଇଁ ପ୍ରଥମତଃ ମାଟି ହାଣ୍ଡି ଦରକାର, ଯେଉଁଟାକି ଦେଖନ୍ତୁ, ଆଉ ଆଣିଲା ବେଳେ ଭଲକିନା ଚେକ୍ କରିକି ଦେଖିବେ। ଆଉ ଏଇଟା ଗ୍ୟାସ୍ରେ ବନିପାରିବ କି ନାହିଁ ସେଇଟା ପ୍ରଥମ କ୍ୱେଶ୍ଚିନ୍ ଦେଖିକି ଆଣିବେ। ଆଉ ଲିକେଜ୍ ବି ଆପଣ ଚେକ୍ କରିବେ। ଆଉ ଯେତେବେଳେ ମାଟି ହାଣ୍ଡିର କିଛି ବି ଆଇଟମ୍ ବନାନ୍ତୁ, ପୁରା ମିଡ଼ିୟମ୍ ଫ୍ଲେମ୍ରେ କିମ୍ବା ଲୋ ଫ୍ଲେମ୍ରେ କରିବେ, ଜମା ତରତର ହେବେନି, କାରଣ ହାଇ ଫ୍ଲେମ୍ରେ କଲେ ଶୀଘ୍ର ଶୀଘ୍ର ଫାଟିଯିବ। ତେଣୁ ପୁରା ଲୋ ଫ୍ଲେମ୍ରେ ଷ୍ଟାର୍ଟ କରିବେ। ଆଉ ଏଇଟା ଗଲା ଆପଣଙ୍କର ମାଟି ହାଣ୍ଡିର ଡିଟେଲ୍ସ। ତ ଚାଲନ୍ତୁ ଆମେ ଦେଖିବା କ'ଣ ଆବଶ୍ୟକ ଉପକରଣ ଦରକାର। ପ୍ରଥମତଃ ନେଇଛି ଅଧ କିଲୋ ମଟନ୍, ଯେଉଁଟାକି ମୁଁ ଧୋଇକି ରଖିଛି। ଆଉ ମୁଁ ନେଇଛି 3ଟା ଆଳୁ, ଯେଉଁଟାକି ଚୋପା ଲଗା ଆଳୁ ଆପଣ ୟୁଜ୍ କରିପାରିବେ, କିନ୍ତୁ ଚୋପା ଛଡ଼େଇକି ବି ଆପଣ ୟୁଜ୍ କରିପାରିବେ, କାରଣ ଏଇଟା ମାଟି ହାଣ୍ଡିରେ କାଳେ ବାଲିଆ ବାଲିଆ ଲାଗିପାରେ। ଆଉ ଏଇଟା ହେଉଛି ଗରମ ମସଲା, ଯେଉଁଟାକି ମୁଁ ଘରେ ତିଆରି କରିଛି ଆଉ ଆପଣଙ୍କୁ କରିକି ବି ଦେଖେଇଦେବି। ହଳଦୀ, ଲୁଣ ସ୍ୱାଦ ଅନୁସାରେ, ନାଲିଆ ଲଙ୍କାଗୁଣ୍ଡ। ଏଇଟା ଆମେ ପ୍ରୋସିଜରଟା ଆମେ ସୋରିଷ ତେଲରେ କରିବା। ଆପଣ ଚାହିଁଲେ ଅଲିଭ୍ ଅଏଲ୍ କିମ୍ବା ରିଫାଇନ୍ ତେଲରେ କରିପାରିବେ, କିନ୍ତୁ ସୋରିଷ ତେଲରେ ବହୁତ ଭଲ ଟେଷ୍ଟ ଆସିବ। ଆଉ ଏଇଟା ମୁଁ ଗୋଟେ ବଡ଼ ଚାମଚ ନେଇଛି ଦହି, ଯେଉଁଟାକି ଆମକୁ ମ୍ୟାରିନେଟ୍ କରିବା ବେଳେ ଦରକାର ଆସିବ। ଆଉ ଗୋଟେ ଟମାଟୋକୁ ମୁଁ ଏଇଟା କୋରିକି ୟୁଜ୍ କରିଛି। ଆଉ ଦେଖନ୍ତୁ, ଗୋଟା ଗରମ ମସଲାରେ ମୁଁ ନେଇଛି ତେଜପତ୍ର 2ଟା, ଆଉ ଡାଲଚିନି କିଛିଟା, ଯେଉଁଟା ଏଥିରେ ବହୁତ ଦରକାର, ଗୁଜୁରାତି 3ଟା, ଆଉ ଲବଙ୍ଗ କିଛିଟା ୟୁଜ୍ କରିଛି। ଆଉ ଏଇଟା ଆମେ ଗୁଣ୍ଡ ମସଲା କଲାବେଳେ ଆପଣ ୟୁଜ୍ କରିବେ। ଆଉ ଦେଖନ୍ତୁ, ମସଲା ପାଇଁ ମୁଁ ନେଇଛି 3ଟା ଛୋଟ ଛୋଟ ରସୁଣ ତାର କୁଳା, ଆଉ ଗୋଟେ ଛୋଟ ଅଦା, ତାକୁ ଏମିତି ଚୋପା ଛଡ଼େଇ ଦେଇଛି। ଆଉ 3ଟା ମିଡ଼ିୟମ୍ ସାଇଜ୍ର ପିଆଜ, ଯେଉଁଟାକି ମୁଁ କାଟିକି ରଖିଛି। ଆଉ ଏଇ ଦୁଇଟାକୁ ମିଶେଇକି ଆମେ ଏଇନା ମସଲା କରିବା। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆମର ମସଲା ବାଟିବା। ଦେଖନ୍ତୁ, ମସଲା ବାଟିବା ପୂର୍ବରୁ ଆମେ ପ୍ରଥମେ ଏଇ ଯେଉଁ ଗରମ ମସଲା ଗୁଡ଼ିକ ଡ୍ରାଏ ଥିବା ଅବସ୍ଥାରେ ଆମେ ଗୁଣ୍ଡ କରିଦେଲେ ଏଇଟା ଭଲ ୟୁଜ୍ ହେବ। ତ ଦେଖିଲେ, ଗରମ ମସଲା ବନିଗଲା। ଏବେ ଆମେ ଅଦା ଆଉ ରସୁଣକୁ ବାଟିଦେବା। ଦେଖନ୍ତୁ, ଅଦା ରସୁଣ ବି ବଟା ହେଇଗଲା। ତ ଚାଲନ୍ତୁ ଏବେ ମଟନକୁ ମ୍ୟାରିନେଟ୍। ମଟନରେ ପ୍ରଥମେ ଆମେ ଯେଉଁ ଅଦା ରସୁଣ ଏଇନା ବାଟିଥିଲେ ସେଇଥିରୁ ଗୋଟେ ବଡ଼ ଚାମଚ ପକାଇବା। ଆଉ ଲୁଣ ସ୍ୱାଦ ଅନୁସାରେ, ମୁଁ ତ ଏଇଥିରେ ହାଫ୍ ସ୍ପୁନ୍ ପକାଉଛି, କାରଣ କଲାବେଳେ ଟିକେ କମ୍ ପକାଇବି। ହଳଦୀ ସିଏ ବି ହାଫ୍ ସ୍ପୁନ୍ ପକାଇବା। ଲଙ୍କାଗୁଣ୍ଡ ହାଫ୍ ସ୍ପୁନ୍, କାରଣ ମଟନଟା ଟିକେ ସ୍ପାଇସି ହେଲେ ଭଲ ଲାଗେ। ଯେଉଁଟା ଦହି ଆମେ ନେଇଥିଲେ, ପୁରା ଗୋଟେ ବଡ଼ ଚାମଚ ଦହି ପକାଇବେ। ଆଉ ଏବେ ଆମେ ୟା ଦେହରେ ଟିକେ ସୋରିଷ ତେଲ ପକାଇକି 2 ଚାମଚ ପକାଇ ତାକୁ ଭଲକିନା ଗୋଳେଇ ଦେବା। ଆଉ ଅଧଘଣ୍ଟେ ପର୍ଯ୍ୟନ୍ତ ଆପଣ ଏମିତି ଗୋଳେଇକି ମ୍ୟାରିନେଟ୍ କରିକି ରଖିବେ। ହାତରେ ୟୁଜ୍ କରନ୍ତୁ କିମ୍ବା ଚାମଚ ଦେଇକି ବି ଗୋଳେଇ ପାରିବେ, କିନ୍ତୁ ଦହିଟା ପକାଇବା ଜମା ଭୁଲିବେନି, କାରଣ ଦହିଟା ପକାଇଲେ ବହୁତ ବଢ଼ିଆ ଟେଷ୍ଟି ଲାଗିବ। ଦେଖନ୍ତୁ, ମାଟି ହାଣ୍ଡି ମୁଁ ପୁରା ଧିମି ଆଞ୍ଚରେ ପୁରା ସିମ୍ରେ ବସେଇଛି। ଏବେ ମୁଁ ତା ଦେହରେ କ'ଣ କରିବି, ଯେଉଁ ନେଇଥିବା ସୋରିଷ ତେଲ ଆଗେ ପକାଇବି ଏଥିରେ। ଆଉ ତେଲ ଟିକେ ସାମାନ୍ୟ ଗରମ ହେଇଗଲେ ପ୍ରଥମେ ଆମେ ଆଳୁ ଗୁଡ଼ିକ ଫ୍ରାଏ କରିକି ବାହାର କରିଦେବା। ଦେଖନ୍ତୁ, ତେଲ ଏବେ ଗରମ ହେଇଗଲା। ତା ଦେହରେ ଆମେ ଧୀରେ ଧୀରେ ଆଳୁ ଗୁଡ଼ିକ ଛାଡ଼ିବା ଛାଣିବା ପାଇଁ। ତାକୁ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଛାଣିବେ। ଏବେ ଦେଖିପାରୁଥିବେ ଆଳୁ ଗୁଡ଼ିକ ଭାଜି ହେଇଗଲାଣି, ଆଉ ମୁଁ ତାକୁ କାଢ଼ି ଦେଉଛି। ଆଉ ଆପଣ ଏମିତି କାଠର ୟୁଜ୍ କରିବେ କିମ୍ବା ଏମିତି ପ୍ଲାଷ୍ଟିକର ୟୁଜ୍ କରିବେ, ଷ୍ଟିଲ୍ର କଲେ କାଳେ ଭାଙ୍ଗିଯିବ ହାଣ୍ଡିଟା, ଦେଖିକି ଆପଣ ୟୁଜ୍ କରିବେ।
ଦେଖନ୍ତୁ, ପୁରା ଭଲକିନା ଛାଣି ହେଇଗଲା। ଏବେ ଆମେ ସେଇ ତେଲରେ ଗୋଟା ଗରମ ମସଲା ସବୁ ପକେଇବା, ଯେମିତିକି ଡାଲଚିନି, ଲବଙ୍ଗ। ଦେଖନ୍ତୁ, ମୁଁ 2ଟା ଡାଲଚିନି ପକେଇଲି, ଲବଙ୍ଗ ପକେଇଲି ଆଉ ନେଇଥିବା ତେଜପତ୍ର ପକେଇଲି। ଆଉ ତେଲ ତ ଗରମ ଅଛି। ଏବେ ସେଇ ଗରମ ତେଲରେ ଆମେ କ'ଣ କରିବା, ପିଆଜ ସବୁ ପକେଇଦେବା ଭାଜିବା ପାଇଁ। ଏଥିରେ ବହୁତ ପେସେନ୍ସ ଲାଗେ, ବହୁତ ଟାଇମ୍ ଲାଗେ, କିନ୍ତୁ ରେଜଲ୍ଟଟା ବହୁତ ବଢ଼ିଆ ଆସେ, ବହୁତ ବଢ଼ିଆ ଫ୍ଲେଭର୍ ୟାର ଆସେ। ଆଉ ଆମେ ତ ଏଥିରେ କିଛି ବାହାରର ମସଲା କିଛି ୟୁଜ୍ କରୁନେ, ପିଓରଲି ଘରର ସବୁ ମସଲା ୟୁଜ୍ କରୁଛେ। ତ ଦେଖିବେ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଟିକେ ପେସେନ୍ସ ରଖିକି କଲେ ଦେଖିବେ ବହୁତ ଟେଷ୍ଟି ଆସିବ। ଆକୁ ପୁରା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜନ୍ତୁ। ତ ଦେଖିଲି ପିଆଜର ରଙ୍ଗ ତ ଚେଞ୍ଜ ହେଇ ଆସିଲାଣି। ଏବେ ଆମେ କ'ଣ କରିବା, ତା ଦେହରେ ନେଇଥିବା ଲଙ୍କା ଗୁଣ୍ଡ ପକାଇଦେବା, ଯେଉଁଟାକି ମୁଁ ଏଥିରେ ହାଫ୍ ସ୍ପୁନ୍ ନେଇଛି ଆଉ ତା ପୂର୍ବରୁ ବି ମୁଁ ପକେଇଛି, ଆପଣ ଦେଖିଥିବେ। ଆଉ ହଳଦୀ ଆମେ ପକାଇଦେବା, ସିଏ ବି ହାଫ୍ ସ୍ପୁନ୍। ଦେଖନ୍ତୁ, ତେଲରେ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପକାଇଦେଲେ କଲର୍ଟା ପୁରା ଚେଞ୍ଜ ହେଇଯାଏ। ଆପଣ ଦେଖିବେ ପୁରା ରେଡ଼୍ କଲର୍ ଆସିଯିବ। ଏବେ ତା ଦେହରେ ଆମେ କ'ଣ କରିବା, ଅବଶିଷ୍ଟ ଆମର ମସଲା ଯେଉଁ ଅଛି ଏଥିରେ ଭଲକିନା ମସଲା ପକାଇଦେବା, ଯେଉଁଟାକି ମୁଁ 2ଟା ବଡ଼ ଚାମଚ ମସଲା ପକାଉଛି। ଆମେ ମ୍ୟାରିନେଟ୍ କଲାବେଳେ ବି ମସଲା ପକାଇଥିଲେ। ଆଉ ମସଲାକୁ ଟିକେ କଷିବାକୁ ୟା ସହିତ ଦିଅନ୍ତୁ। ଆଉ ଏଇ ସମୟରେ ଆମେ ଲୁଣ ବି ପକାଇବା, ଯେଉଁଟାକି ଆପଣ ସ୍ୱାଦ ଅନୁସାରେ ପକାଇବେ, ଦେଖିକି ପକାଇବେ। ମୁଁ ଏଥିରେ ଲୁଣ ହାଫ୍ ସ୍ପୁନ୍ ପକାଇଲି, କାରଣ ଟିକେ ଝୋଳ କରିବା ଯେତେବେଳେ ଭଲ ଲାଗିବ। ଆଉ ଏକୁ ଭଲକିନା କଷିବାକୁ ଦିଅନ୍ତୁ। ଆଉ ଏଇ ସମୟରେ ଆପଣ ଯେଉଁ ଟମାଟୋକୁ ବାଟିକି ରଖିଥିଲେ, ସେଇ ଟମାଟୋ ପ୍ୟୁରି ବି କିମ୍ବା ଟମାଟୋ ଏଇନା କାଟିକି ବି ଆପଣ ଏଇଥିରେ ପକାଇ ପାରିବେ। ଆଉ ଏଇ ସମୟରେ ଆପଣ ଟିକେ ଟିକେ ପାଣି ରଖିଥିବେ, ଉଷୁମ କରିକି ପାଣି ରଖିଥିବେ। ଇଏ ମସଲା ଟିକେ ଟିକେ ତଳୁ କଷି ଭଲକିନା ହେଇଗଲେ ଉପରୁ ଉପରୁ ଆମେ ପାଣି ପକାଇବା। ଦେଖନ୍ତୁ, ମସଲା ଭଲସେ କଷି ହେଉଛି। କଲର୍ ବି ଆପଣ ଦେଖିକି ଜାଣିପାରୁଥିବେ। ଦେଖନ୍ତୁ, ଉପରୁ ଉପରୁ ତେଲ ଟିକେ ଟିକେ ବାହାରିଲାଣି, ମସଲା ଭଲସେ କଷି ହେଲାଣି। ଏବେ ଆପଣ ଟିକେ ସାମାନ୍ୟ ପାଣି ଛିଞ୍ଚି ଦେଉଥିବେ ଉପରୁ ଉପରୁ। ତ ଏବେ ଦେଖନ୍ତୁ, ମସଲା ଭଲକିନା କଷି ହେଇଗଲାଣି ଆଉ କଲର୍ ବି ଆସିଲାଣି। ଏବେ ଆମର ଯେଉଁ ମ୍ୟାରିନେଟ୍ ହେଇଥିବା ମଟନ୍, ଯେଉଁଟାକି ଅଧଘଣ୍ଟେ ଉପରେ ହେଇଗଲାଣି, ଏବେ ଆମେ କ'ଣ କରିବା, ୟା ଉପରେ ଦେବା। ଦେଖନ୍ତୁ, ଭଲକିନା ମ୍ୟାରିନେଟ୍ ହେଇଯାଇଛି। ଏବେ ମ୍ୟାରିନେଟ୍ ହେଇଥିବା ମଟନ୍ ୟା ଦେହରେ ଦେଇ ଆମେ କଷିବା ଷ୍ଟାର୍ଟ କରିବା। ଆପଣ ୟାକୁ ଧୀରେ ଧୀରେ କରିକି କଷୁଥିବେ। ଆଉ ଦେଖିବେ ତଳେ ଯେତେବେଳେ ମୁଁ ଆପଣଙ୍କୁ କହିବି ତେଲଟା ଛାଡ଼ି ଛାଡ଼ି ଆସିବ ଆଉ ଆପଣଙ୍କୁ ଲାଗିବ ଯେ ତଳେ ମାଟି ହାଣ୍ଡିରେ ଲାଗି ଲାଗି ଯାଉଥିବ, ତା ପୂର୍ବରୁ ଆପଣ ଉପରୁ ଉପରୁ ପାଣି ଟିକେ ଟିକେ ଉଷୁମ ପାଣି ଛିଞ୍ଚି ଦେଉଥିବେ। ଦେଖନ୍ତୁ, ଏବେ ଉପରେ ଉପରେ ଏମିତି ଟିକେ ଟିକେ ତାକୁ ଗୋଳେଇ ଦେବେ ଭଲସେ ଆଉ ଢାଙ୍କିକି ଆପଣ ଅଳ୍ପ ଅଳ୍ପ ସମୟ ଏମିତି ଢାଙ୍କିକି ଆପଣ ରଖିବେ। ଆଉ ଆପଣ ଚେକ୍ କରୁଥିବେ ଯେ ଏଇଟା ହେଇଛି ନା ନାହିଁ, ତଳେ ଲାଗିଯିବାର ସମ୍ଭାବନା ଅଛି। ଆଉ ପୁରା ସିମ୍ରେ ଆପଣ କରୁଥିବେ, ମଝିରେ ଏମିତି ଟେକୁଥିବେ ଆଉ ଦେଖୁଥିବେ। ଯେତେବେଳେ ଆପଣଙ୍କୁ ଲାଗିବ ଯେ ତଳଟା ଲାଗି ଲାଗି ଗଲାଣି କଷାଟା, ଆପଣ ଏମିତି ଦେଖନ୍ତୁ, ମଝିରେ ମଝିରେ ଏମିତି ଘାଣ୍ଟୁଥିବେ, ଏମିତି ଘାଣ୍ଟିବେ। ଦେଖନ୍ତୁ, ମୁଁ ଏଇନା ମଟନ୍ ସବୁ ପକେଇଛି, ତାର ମସଲା ପାଣିଟା ପକେଇନି। ଟିକେ ମସଲା ସହିତ ଇଏ ଭେଦି ହେଇଗଲେ ମୁଁ ସେ ମସଲା ପାଣି ଏଇନା ପକେଇଦେବି। ଦେଖନ୍ତୁ, ମସଲା ସହିତ ଇଏ ଭେଦି ହେଇଗଲା। ଏବେ ଯେଉଁ ମସଲା ପାଣି ସବୁ ଅଛି ଦେଖନ୍ତୁ, ତା ଦେହରେ ମୁଁ ଏଇନା ପକେଇଦେଲି। ଆପଣ କେବେ ବି ଏଇ କଷା ଆଇଟମ୍ ଗୁଡ଼ାରେ ପୁରା ଏକାଥରେ ପାଣି ପକେଇଦେଲେ ଟେଷ୍ଟି ଲାଗିବନି। ଆପଣ ଧୀରେ ଧୀରେ ପାଣି ପକେଇ ତ କଷୁଥିବେ ଆଉ ଏମିତି ଢାଙ୍କି ଦେଉଥିବେ। ତ ଆପଣ ଦେଖିପାରୁଥିବେ କଷା ପୁରା ଭଲସେ ହେଇଗଲାଣି ଆଉ କଲର୍ ବି ଦେଖନ୍ତୁ ବଢ଼ିଆ ଆସିଗଲାଣି ଆଉ ମାଂସ ଗୁଡ଼ିକ ଅଧା ଅଧା ସିଝି ହେଇଗଲାଣି। ଏବେ ଆପଣ ଉପରେ ସାମାନ୍ୟ ଗୋଟେ ପିଞ୍ଚ ଚିନି ପକାଇବେ ଟିକେ ମିଠାସ ଆଣିବା ପାଇଁ, ଆଉ ଟେଷ୍ଟଟା ଅଲଗା ପ୍ରକାର ଆସିବ। ଆଉ ଉପରେ ସାମାନ୍ୟ ପାଣି ଟିକେ ଟିକେ ଦେଇକି ଆପଣ କଷୁଥାନ୍ତୁ। ଆଉ ଏଇ କଷାଟା ବି ରେଡ଼ି ହେଇଗଲାଣି, ଆପଣ ଦେଖିପାରୁଥିବେ ଏବେ ଭଲକିନା କଷି ହେଇଗଲାଣି। ଦେଖନ୍ତୁ, ତ କଷାଟା ଠିକ୍ ହେଇଛି ନା ନାହିଁ ଜାଣିବା ପାଇଁ ଆମେ କ'ଣ କରିବା, ଏମିତି ଗୋଟେ ଗୋଟେ ନେଇକି ପିସ୍ଟେ ମାଂସ ଆଣିବା ଆଉ ଏମିତି ଦେଖିବା ଚିପିକି। ତ ଦେଖନ୍ତୁ ଇଏ ଅଧା ସିଝି ହେଇଗଲାଣି ଭଲସେ। ତ ଏବେ ଆମେ କ'ଣ କରିବା, ଉପରେ ଯେଉଁ ଆଳୁ ଗୁଡ଼ିକ ଛାଣିକି ରଖିଥିଲେ ସେ ଆଳୁ ଗୁଡ଼ିକ ପକେଇକି ୟାକୁ ଟିକେ ଆଳୁ ସହିତ କଷିଦେବା ଭଲକିନା। ଭଲକିନା ଆଳୁ ସହିତ ମସଲା ଗୁଡ଼ିକ ଭେଦି ହେଇଯିବ ଯେମିତି। ତ ଆପଣ ଦେଖିପାରୁଥିବେ ମସଲା ଭଲକିନା କଷି ହେଇଗଲାଣି ଆଉ ପୁରା ମାଂସ ବି କଷି ହେଇଗଲାଣି। ଏବେ ଆମେ ୟା ଦେହରେ ଟିକେ ପାଣି ଦେବା। ପାଣି ଦେଇକି ଟିକେ ଝୋଳ ଝୋଳ କରିକି ରଖିବା। ଆଉ ଏ ମାଂସ ତରକାରୀ ଆପଣ ଯେତେବେଳେ ପାଣି ଦେବେ, ଉଷୁମ ପାଣି ତ ମୁଁ ଆପଣଙ୍କୁ କହିଥିଲି ୟୁଜ୍ କରିବେ। ଆଉ ୟାର ସବୁବେଳେ କଷିଲା ବେଳେ ଆପଣ ଧ୍ୟାନ ଦେଇ କଷିବେ, ନହେଲେ ତଳେ ଯଦି ଲାଗିଯିବ ତାହେଲେ ବି ଭଲ ଲାଗିବନି, ପୁରା ଗୋଟେ ପୋଡ଼ା ପୋଡ଼ା ସ୍ମେଲ୍ ଆସିବ। ଆଉ କଷିଲା ବେଳକୁ ଆପଣଙ୍କୁ ବାର ବାର କହିଛି ପାଣି ଉପରେ ଉପରେ ଛିଞ୍ଚିକି ଟିକେ କଷିବେ। ଆଉ ଦେଖନ୍ତୁ ପୁରା କଷା ଯେଉଁ ମସଲାର ର ସ୍ମେଲ୍ଟା ଯେତେ ପର୍ଯ୍ୟନ୍ତ ଯାଇନଥିବ ଆପଣ ପାଣି ଦେବେନି। ଆଉ ମୋର ଏଇନା ପୁରା ର ସ୍ମେଲ୍ ଯାଇକି ତାର ମାଂସର ବଢ଼ିଆ ବାସ୍ନାଟା ଆସୁଛି। କଷା ମୁଁ ଜାଣିସାରିଲିଣି ରେଡ଼ି ହେଇଗଲାଣି। ତ ଉପରେ ଆପଣ ମୁଁ ଦେଖନ୍ତୁ ଗରମ ପାଣି ଦେଉଛି, ଉଷୁମ ପାଣି ଦେଉଛି। ଆଉ ଉଷୁମ ପାଣିଟା ଆପଣ ଅତ୍ୟଧିକ ଦେବେନି, ଯେମିତିକି ଆପଣଙ୍କର ମଟନ୍ ଗୁଡ଼ିକ ପୁରା ଭାସିଯିବ। ଏମିତି ଉପରେ ଉପରେ ପାଣି ଦେବେ, ଦେଖନ୍ତୁ ପୁରା ଯେମିତି ନ ବୁଡ଼ିବ ସେଇଭଳିଆ ପାଣି ଦେବେ। ଦେଖନ୍ତୁ ଯେମିତି ମଟନ୍ ଗୁଡ଼ିକ ଦେଖାଯାଉଥିବ। ତ ଆମର ସେ ଗ୍ରେଭିଟା ଆମେ ସମାନ ଭାବରେ ଜାଣିପାରିବା ଯେ ଠିକ୍ସେ ହେଇଛି ବୋଲି। ଆଉ ଆପଣ ଏବେ ତାକୁ ଘୋଡ଼େଇକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରଖନ୍ତୁ। ଆଉ ଗୋଟେ ଜିନିଷ, ଆପଣ ଯଦି ୟା ଦେହରେ ଆପଣଙ୍କର ଲୁଣର ଟେଷ୍ଟଟା ଜାଣିବାକୁ ଚାହୁଁଛନ୍ତି, କାରଣ ପାଣି ଦେଲା ପରେ ଟିକେ ପାଣିଚିଆ ଲାଗିବ କି ଲୁଣ କମ୍ ଯାଇଥିବ, ତାହେଲେ ଆପଣ କାଢ଼ିକି ଟିକେ ଚାଖିକି ଲୁଣ ପକାଇ ପାରିବେ ଏଇ ସମୟରେ। ଆଉ ଟିକେ ଫୁଟିଗଲା ପରେ ଆମେ ଗରମ ମସଲା ପକାଇବା। ଦେଖନ୍ତୁ 5 ମିନିଟ୍ ତ ହେଇଗଲାଣି। ଆଉ ମୁଁ ଏବେ ଉପରେ ଗୋଟେ ବଡ଼ ଚାମଚ ଗରମ ମସଲା ପକାଉଛି, ଯେଉଁଟାକି ପୁରା ଫୁଟିଲା ପରେ ଆହୁରି ବଢ଼ିଆ ବାସ୍ନା ହେବ। ଆଉ 5 ମିନିଟ୍ ଅଲରେଡ଼ି ହେଇଗଲାଣି, ଆଉ 15 ମିନିଟ୍ ଆପଣ ୟାକୁ ଫୁଟେଇବେ ଢାଙ୍କିକି। ଦେଖନ୍ତୁ ୟା ଭିତରେ 20 ମିନିଟ୍ ହେଇଗଲାଣି ଆଉ ମଟନ୍ ବି ଭଲକିନା ସିଝିଗଲାଣି ଆଉ ତା ଗ୍ରେଭି ବି ବହୁତ ବଢ଼ିଆ କିନା ହେଇଗଲାଣି। କଲର୍ ତ ଦେଖି ଆପଣ ଜାଣିପାରୁଥିବେ। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଆଉ ଆଳୁ ଗୁଡ଼ିକ ଦେଖନ୍ତୁ ପ୍ରଥମରୁ କରିଥିଲେ ବୋଲି ଆଳୁ ବି ଛାଣି ଦେଇଥିଲେ, ସିଝିଯାଇଛି। ଆଉ ମଟନ୍ର ଏମିତି ଗୋଟେ ପିସ୍ ଆଣିକି ଆପଣ ଦେଖିପାରିବେ ମଟନ୍ ସିଝିଛି କି ନାହିଁ, ଏମିତି ଦେଖିପାରିବେ ଆପଣ। ଦେଖନ୍ତୁ ବଢ଼ିଆ କିନା ସିଝି ଯାଇଛି। ତ ଆମର ହେଇଗଲା, ଆଉ ବେଶୀ ଆମେ କରିବାନି, ଏମିତିରେ ବଢ଼ିଆ ଲାଗିବ, ବଢ଼ିଆ ବାସୁଛି ବି। ଆଉ ଆପଣ ଏମିତି ଘରେ କରିକି ଦେଖିବେ। ଏବେ ଗ୍ୟାସ୍ଟା ତ ପ୍ରଥମେ ଆମେ ବନ୍ଦ କରିଦେବା। ଏମିତି ଆପଣ ଘରେ କରିକି ଦେଖନ୍ତୁ, ଖାଆନ୍ତୁ, ଆଉ କେମିତି ଲାଗିଲା ମୋତେ ଜଣାଇବା ଜମା ଭୁଲନ୍ତୁନି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପ୍ଲିଜ୍ ଭୁଲନ୍ତୁନି। ଭଲ ଲାଗିଲେ ଏଇ ଭିଡ଼ିଓଟି ସେୟାର ଆଉ ଲାଇକ୍ କରିବା ଜମା ଭୁଲିବେନି। ଧନ୍ୟବାଦ।